ଅନସୂୟା ପାଢ଼ୀ।
କେଉଁଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର ୟୁନିଭର୍ସିଟିରୁ।
ବ୍ରହ୍ମପୁର ୟୁନିଭର୍ସିଟି ଭଞ୍ଜ ବିହାରରୁ। କ'ଣ ସେଠି କିଛି ସ୍ୱାମୀ ଚାକିରି କରିଛନ୍ତି ନା ଆପଣ?
ଘର ସେଠି, ମୋ
ଆପଣଙ୍କ ଘର ସେଇଠି ୟୁନିଭର୍ସିଟି ପାଖରେ। ଆଜି ଏଇ କାର୍ତ୍ତିକ ମାସରେ ଆସିଛନ୍ତି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ନା ପ୍ରତ୍ୟେକ ମାସ ଯେତେବେଳେ ହୁଏ ସମୟ ଆସନ୍ତି?
ନାଇଁ, ପ୍ରତ୍ୟେକ ମାସରେ ତ ଏମିତି ଆସିଥାଉ। ଏଇ ବର୍ଷଟି ମୋ ପାଇଁ ବହୁତ ଜଗନ୍ନାଥଙ୍କର ଦୟା। ବର୍ଷ ସାରା ମୁଁ 15 ଥର ଆସିଛି। ଏଇ ବର୍ଷ କାର୍ତ୍ତିକ ମାସରେ ମାସ ସାରା ହବିଷ କରିବା ପାଇଁ ଆସିଛି।
ହବିଷ ପ୍ରଥମ କଲେ?
ହଁ, ପୁରୀରେ ତ ପ୍ରଥମ ଥର ହିଁ କଲି।
ନହେଲେ ଆଗରୁ ହବିଷ କରିଛନ୍ତି। ପୁରୀରେ କାହିଁ ସ୍ଥିର କଲେ ଯେ ଏଇ ବର୍ଷ ଟିକେ ଜଗନ୍ନାଥଙ୍କ କ୍ଷେତ୍ରରେ ହବିଷ କରିବା ବୋଲି?
ମାନେ ମୋର ବହୁତ ଇଚ୍ଛା ଥିଲା କରିବା ପାଇଁ। ମୁଁ ସଂସାର ଜଞ୍ଜାଳ ଭିତରେ ରହି ଜମା କରିପାରୁନଥିଲି। ଆଉ ସେ ଜଗନ୍ନାଥଙ୍କ ଦୟାରୁ ମୋତେ ବହୁତ ଖୁସି ଲାଗୁଛି। ଏଇ ମାସ ସାରା ମୁଁ ତାଙ୍କରି ଧାମରେ ରହିକି ଆଉ ପ୍ରତିଦିନ ମାର୍କଣ୍ଡକୁ ମୁଁ ଯାଉଛି ସ୍ନାନ ପାଇଁ। ଆଉ ଏଇ ବର୍ଷ ଉଦ୍ୟାପନ ପାଇଁ ମଧ୍ୟ ମୁଁ ସ୍ଥିର କରିଛି। ଆଉ ଯେହେତୁ ପିଲାମାନେ, ମୋର ପୁଅ ଝିଅ ଦୁଇଟା, ସେମାନେ ବାହାରେ, ଝିଅ ଶ୍ରୀନଗରରେ ଅଛି ବର୍ତ୍ତମାନ, ପୁଅ କୋଲକାତାରେ ଅଛି। ଆଉ ସେ
ତେଣୁ ଆପଣ ସେଇ ପୁଅ ଝିଅଙ୍କର କିଛି ଆଉ ଅସୁବିଧା ନାହିଁ, ସେ ଠିକ୍ଠାକ୍ରେ ରହିଛନ୍ତି। କାର୍ତ୍ତିକ ବ୍ରତ କଲେ ଶ୍ରୀକ୍ଷେତ୍ରରେ ଗୋଟେ ମାସ ଧରି ପ୍ରଭୁଙ୍କ ଦର୍ଶନ ସହିତ ପଞ୍ଚତୀର୍ଥର ସ୍ନାନ ଯୋଗ ରହିଥାଏ। ହଉ, ଏ ପୁଣ୍ୟ ଆପଣ ଅର୍ଜନ କରୁଛନ୍ତି, ଧର୍ମ ଅର୍ଜନ କରିବା ପାଇଁ ଆସିଛନ୍ତି। ଜଗନ୍ନାଥଙ୍କୁ ନେଇ ଯେଉଁ ଅନୁଭୂତି ଆପଣ ରଖିଛନ୍ତି, ଆଗ୍ରହରେ ଆସିଛନ୍ତି କହିବା ପାଇଁ, କ'ଣ ଆପଣଙ୍କର ଅନୁଭୂତି ଗୋଟେ କୁହନ୍ତୁ ଯେ ଆଜି କହିବା ପାଇଁ ଚିନ୍ତା କରିଥିଲେ।
ମୋ ସ୍ୱାମୀଙ୍କର ଦେହ ବହୁତ ଖରାପ ଥାଏ। ସିଏ ଲିଭର ଜଣ୍ଡିସରେ ପୀଡ଼ିତ ଥିଲେ। ତାଙ୍କୁ ମୁଁ ପ୍ରତି, ସିଏ ଜଗନ୍ନାଥ ପ୍ରେମୀ, ସେ ଫୋନ୍ କଲ୍ ଆସିଲା ମାନେ ଫାଷ୍ଟରେ ସିଏ କୁହନ୍ତି ଜୟ ଜଗନ୍ନାଥ। ଆଉ ସେ ଲିଭର ଜଣ୍ଡିସରେ ପୀଡ଼ିତ ଥିଲେ ଯେହେତୁ ମୁଁ ତାଙ୍କୁ ବିଶାଖାପାଟଣା, କଟକ ବହୁତ ଆଡ଼େ ନେଇଥିଲି। ଆଉ ଏମିତି ବି ବର୍ଷରେ 2-4 ଥର ଜଗନ୍ନାଥଙ୍କୁ ଦୁଃଖ ଜଣାଇବାକୁ ଆସେ। ଆଉ ଲାଷ୍ଟ ସିଏ ମେ ମାସରେ ଗଲେ, ମାର୍ଚ୍ଚ ମାସରେ ବି ମୁଁ ତାଙ୍କୁ ନେଇକି ଆସିଥିଲି। ଆଉ ଜଗନ୍ନାଥଙ୍କ ଦୟାରୁ 5 ବର୍ଷ ତାଙ୍କୁ ଟ୍ରିଟମେଣ୍ଟ ହେଲା ପରେ ସିଏ ମୋତେ ଛାଡ଼ି ଚାଲିଗଲେ। ବର୍ତ୍ତମାନ ମୋର ଜଗନ୍ନାଥ ହିଁ ସ୍ୱାମୀ।
5 ବର୍ଷ ଭିତରେ ଆପଣ ପ୍ରଭୁଙ୍କୁ ଡାକିଥିଲେ, ଅନେକ ଚେଷ୍ଟା କଲେ, କିନ୍ତୁ ବିଧିର ବିଧାନ ଆମକୁ ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ଏତେ କଷ୍ଟ, ଏତେ ଦୁଃଖ ଭିତରେ ପ୍ରଭୁଙ୍କୁ କେବେ ଆପଣ ଛାଡ଼ି ନାହାନ୍ତି କି ପ୍ରଭୁଙ୍କୁ କେବେ ଭୁଲି ନାହାନ୍ତି?
ନା, ଜମା ନାହିଁ। ପ୍ରଭୁଙ୍କୁ ମୁଁ ଜମା ଛାଡ଼ିନି କି ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ପ୍ରଭୁକୁ ଛାଡ଼ି ପାରିବିନି। ସିଏ ବହୁତ ଦୟା ତାଙ୍କର ମୋ ଉପରେ। ସେ ଅନୁଗ୍ରହରୁ ଆମେ ପୁରୀରେ ଘରଟିଏ ବି ଚାହୁଁଥିଲୁ। ବର୍ତ୍ତମାନ ମୋ ବାପା ଏବେ ଗୋଟେ ଘରଟିଏ କିଣିଲେ। ଆମେ ଏଇ 26 ତାରିଖ ଦିନ ସେଇ ଘରଟି ପୂଜା କରିବୁ। ଏଇ ଲୋକନାଥ ରୋଡ଼ରେ କିଣା ହେଇଛି, ସପ୍ତଗିରି ଆଇକୋନରେ।
ପ୍ରଭୁଙ୍କ ଦୟାରୁ ବା ତାଙ୍କ ଅନୁଗ୍ରହରୁ ଘରଟିଏ ଶ୍ରୀକ୍ଷେତ୍ରରେ ପାଇଛନ୍ତି, ଭଲ ଖୁସିର ଖବର। କିନ୍ତୁ ସ୍ୱାମୀ ଗଲା ପରେ, ସ୍ୱାମୀ ଯେତେବେଳେ ଗଲେ, ଏ ଦୁଃଖଦ ପରିସ୍ଥିତି ଭିତରେ ଆପଣ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ହିଁ ଧରିଛନ୍ତି ଆଉ କେବେ ଜୀବନରେ ଛାଡ଼ିବେନି ବୋଲି କହୁଛନ୍ତି, ସ୍ୱୀକାର କରୁଛନ୍ତି। କାହିଁ ଜଗନ୍ନାଥଙ୍କ ଠାରୁ ଆପଣ କ'ଣ ସେମିତି କିଛି ଅନୁଭବ ପାଇଲେ ଯେ ସଂସାରରେ ଯଦି ସ୍ୱାମୀ ଯିବା ପରେ ଏକମାତ୍ର ଭରସା ହେଉଛନ୍ତି ଜଗନ୍ନାଥ?
ହଁ, ବହୁତ କିଛି ଜଗନ୍ନାଥଙ୍କଠୁ ପାଇଛି, ଆହୁରି ପାଇବି ବୋଲି ମଧ୍ୟ ମୁଁ ଆଶା ରଖିଛି। ଆଉ ମୋର ପୁଅର ବାହାଘର ହେଇନି। ବାହାଘର ପରେ ମୁଁ ଆଉ ଥରେ ଆସିକି ଏଇ ଯେଉଁ କାର୍ତ୍ତିକ ମାସରେ ଉଦ୍ୟାପନ ବିଧିରେ ଏଇ ଯେଉଁ ତାଡ଼ିଆ ଜାଳିକିରି ଲୋକମାନେ ଲକ୍ଷ୍ୟ ସଳିତାରେ କରନ୍ତି, ସେଇଟା ମୁଁ ବର୍ତ୍ତମାନ ମାନସିକ କରିକିରି ଏଇ ମାସରେ ଯିବି। ପୁଣି ଯେବେ ତାଙ୍କର ଅନୁଗ୍ରହ ହେବ ଜଗନ୍ନାଥଙ୍କର ମୋ ଉପରେ, ମୁଁ ମୋର ପୁଅ, ବୋହୂ, ଝିଅ, ଜୋଇଁ, ମୋର ଭାଇ ଭଉଣୀ ସମସ୍ତଙ୍କୁ ନେଇକି ଆସି ମୁଁ କରିବି।
ପରିବାରର ମୁରବୀ ଚାଲି ଯାଇଛନ୍ତି, କିନ୍ତୁ ମୁରବୀ ବୋଲି ଆପଣ ସ୍ୱୀକାର କରିଛନ୍ତି ଜଗନ୍ନାଥଙ୍କୁ। ପରିବାର ଭିତରେ ଯାହା କିଛି ହେଲା ଭଲ ମନ୍ଦ ପ୍ରଭୁଙ୍କୁ ଜଣେଇବେ। ପୁଅ ବିବାହଘର ହେଉ, ଝିଅ ବିବାହଘର ହେଉ, ଘର ପ୍ରତିଷ୍ଠା ହେଉ, ସେ ଜଗନ୍ନାଥଙ୍କୁ ହିଁ ଧରିଛନ୍ତି। ତାଙ୍କରି ଅନୁଗ୍ରହରେ ଆପଣ ଜୀବନକୁ ଅତିବାହିତ କରିବେ ବୋଲି ସ୍ଥିର କରିଛନ୍ତି।
ଆଜ୍ଞା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ସିଏ ହିଁ ମୋର ନାଥ। ମୋ ପ୍ରଭୁ ଜଗନ୍ନାଥ, ମୋ ନାଥ ଜଗନ୍ନାଥ, ମୋ ସ୍ୱାମୀ ଜଗନ୍ନାଥ, ନୀଳାଚଳ ନିବାସ।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ଆପଣଙ୍କର ଭକ୍ତିଭାବ ରହିଛି। ସେଇ ଦିନଠୁ, ସ୍ୱାମୀ ଯିବା ପରଠୁ ଆପଣ ଗୋଟିଏ ଲୟ, ଗୋଟିଏ ଲକ୍ଷ୍ୟରେ ମହାପ୍ରଭୁଙ୍କର ଆଶ୍ରିତ। ଏ ସାହସ, ଏ ଜ୍ଞାନ, ଏ ଭାବନା କିଏ ଦେଲା?
ଏ ପ୍ରଭୁ ବାପା ମା ତ ଜନ୍ମ ଦେଇଛନ୍ତି, ତା ବି ବାପା ମାଆଙ୍କର। ମୋ ମା ଜଣେ ବହୁତ ଜଗନ୍ନାଥ ପ୍ରେମୀ, ସିଏ ବି ଆସିଥିଲେ। ଏଇ ସ୍ୱର୍ଗଦ୍ୱାର ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଇଛି।
ଆଉ ମାଆଙ୍କର ବହୁତ ଇଚ୍ଛା ଥିଲା ଆମେ ସମସ୍ତେ ମିଶିକି ଘରଟିଏ କରିବା, ପୁରୀରେ ରହିବା, କିନ୍ତୁ ମା ଚାଲି ଯାଇଛନ୍ତି। ମୋ ବାପାଙ୍କର ବହୁତ ଇଚ୍ଛା ଥିଲା, ମୋ ବାପାଙ୍କର ସ୍ୱପ୍ନକୁ ମୋ ଭାଇ ସାକାର କଲା। ବର୍ତ୍ତମାନ ଆମର ଘର ହେଇଗଲା। ଆମେ ପ୍ରତିବର୍ଷ ଯେତେବେଳେ ଯାହା ଆମର ଇଚ୍ଛା, ଆମର ନିଜ ସ୍ୱତନ୍ତ୍ର ଗାଡ଼ି ଥାଏ। ଏଇ ଆମର ପୂର୍ବ ଦ୍ୱାରରେ ଆମକୁ ଗୋଟେ ଇଏ ଗାଡ଼ି ରଖିବା ପାଇଁ ସେ ଯେଉଁ ପାର୍କିଂ ନଥିଲା, ଯେହେତୁ ଆମେ ଲୋକନାଥ ରୋଡ଼ରେ ଘର ନେଲୁ, ପ୍ରତିବର୍ଷ 5ରୁ 7 ଥର ଆସିବା ପାଇଁ ବହୁତ ଇଚ୍ଛା ଅଛି, ଆସିବୁ ମଧ୍ୟ। କିଛି ସେ ଜଗନ୍ନାଥଙ୍କର ଦୟା ଥିଲେ ସବୁ କିଛି ସମ୍ଭବ।
ସବୁ କଥା କହିଲା ପରେ ଜଗନ୍ନାଥଙ୍କର ଦୟାକୁ ଆପଣ ଆଶ୍ରୟ କରିଛନ୍ତି, ଧନ୍ୟବାଦ ଦେବି। ଅନୁଭୂତି ପାଇଁ ଗୋଟିଏ ପୁସ୍ତକ ପ୍ରଦାନ କରିବି।